ନମସ୍କାର, ମୁଁ ଅମିତା, ଆପଣ ସମସ୍ତ ମୋର ସୋଲପୁର ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି, ଘରେ କିପରି ପନିର ବନେଇବେ, ଯେଉଁଟାକି ବନେଇବା ସହଜ ସହିତ ବହୁତ ସଫ୍ଟ ହୋଇଥାଏ। ଆକୁ ବହୁତ ଦିନ ଧରି ଫ୍ରିଜରେ ରଖିପାରିବେ। ଏଇଭଳିଆ ସଫ୍ଟ ଆଉ ପରଫେକ୍ଟ ପନିର ବନେଇବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣଙ୍କ ରେସିପି ଭଲ ଲାଗିଲା, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ପନିର ବନେଇବା ପାଇଁ ଏସବୁ ଇନଗ୍ରିଡ଼ିଏଣ୍ଟ ଦରକାର। ଫୁଲ୍ କ୍ରିମ୍ ବାଲା 1 ଲିଟର ମିଲ୍କ ନେଇଛି, କ୍ଷୀର ନେଇଛି। ଛେନା ଛିଡ଼େଇବା ପାଇଁ ଭିନେଗାର ନେଇଛି 3-4 ଚାମଚ। ଆପଣ ତା ବଦଳରେ ଲେମ୍ବୁ ରସ ବି ନେଇପାରିବେ। ସେଥିରେ କିଛି ପାଣି ମିଶାଇକି ଗୋଟେ ବାଉଲ୍ ବନେଇଦେବା। ସେମିତିକା ଲେମ୍ବୁ ରସ ବି ନେଲେ ସେଥିରେ ପାଣି ମିଶାଇ ଦେବେ, ତାହେଲେ ଛେନା ଛିଡ଼େଇବା ପାଇଁ ଭଲ ସୁବିଧା ହୁଏ। କ୍ଷୀରକୁ ବସେଇ ଦେଇଛି ହାଇ ଫ୍ଲେମ୍ରେ। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଯେତେ ପର୍ଯ୍ୟନ୍ତ ଫୁଟି ନଥିବ, ଏମିତିକା ଘାଣ୍ଟୁଥିବେ। ଫୁଟିବା ପାଇଁ ଅପେକ୍ଷା କରିବା। ଦେଖି ମଝିରେ ମଝିରେ ଘାଣ୍ଟୁଥିବେ। କ୍ଷୀର ଫୁଟିଗଲେ ଗ୍ୟାସକୁ ବନ୍ଦ କରିଦେବେ, ତାପରେ ଭିନେଗାର ଦେବେ। ସବୁବେଳେ ମନେ ରଖିଥିବେ, କ୍ଷୀର ଫୁଟିଗଲା ପରେ ଗ୍ୟାସକୁ ବନ୍ଦ କଲା ପରେ ଭିନେଗାର ଦେବେ। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଟିକେ ଫୁଟିଯିବ ଭଲସେ। ଏବେ ଗ୍ୟାସକୁ ବନ୍ଦ କରିଦେବା। ଭିନେଗାର ଯେଉଁ ପାଣି ମିଶେଇକି ରଖିଥିଲେ, ତାକୁ ଅଳ୍ପ ଅଳ୍ପ କରିକି ଦେବା। ଅଳ୍ପ ଅଳ୍ପ ଦେଇକି ଧୀରେ ଧୀରେ ଘାଣ୍ଟିବେ। ଦେଖନ୍ତୁ, ମୁଁ ଯେମିତିକା ଧୀରେ ଧୀରେ ଘାଣ୍ଟୁଛି, ସେମିତିକା ଘାଣ୍ଟିବେ। ଅଳ୍ପ ଅଳ୍ପ ଦେବେ। ଅଳ୍ପ ଅଳ୍ପ ଦେଉଛି, ଦେଖନ୍ତୁ। ଗ୍ୟାସ୍ ବନ୍ଦ କଲା ପରେ ଭିନେଗାର ଦେଇକି ଛେନା ଛିଡ଼େଇଲେ ସଫ୍ଟ ହେଇଥାଏ ପନିର। ଦେଖନ୍ତୁ, ପାଣି ଅଲଗା ହେଇଗଲାଣି କ୍ଷୀର। ଏବେ ସାଙ୍ଗେ ସାଙ୍ଗେ ତାକୁ ଛାଣିଦେବା, ନହେଲେ ହାର୍ଡ଼ ହେଇଯିବ ପନିର, ସଫ୍ଟ ହେବନି। ଏବେ ଛାଣିଦେବା। ଛେନାକୁ ଛାଙ୍କିବା ପାଇଁ ଗୋଟେ କପଡ଼ା ନେଇଛି। ଗୋଟେ ଛାଙ୍କୁଣିରେ କପଡ଼ା ରଖିକି ଏମିତିକା ଛାଙ୍କି ଦେବେ। ସେଥିରେ ସବୁ ଗୁଡ଼ାକୁ ଛାଙ୍କି ଦେଲା ପରେ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଭଲସେ ଧୋଇଦେବେ। ତାର ଭିନେଗାର କି ଲେମ୍ବୁ ରସର ବାସ୍ନା ଚାଲିଯିବ। ତାକୁ ଭଲସେ ଏମିତିକା ଧୋଇଦେବେ। ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଏମିତିକା ଛାଟି ଦେବେ, ତାହେଲେ ଲାଗିବନି ପନିର ଗୁଡ଼ା ସାଇଡ଼୍ରେ। ଏମିତିକା ଗୋଟେ ଗ୍ଲାସ୍ 2 ଗ୍ଲାସ୍ ପାଣି ଦେଇକି ତାକୁ ଭଲସେ ଧୋଇଦେବେ। ଦେଇକି ଏମିତିକା ତାକୁ ଛାଟି ଦେବେ, ଯେମିତିକା ପନିର ଗୁଡ଼ା ଲାଗିବନି ଚାରିଆଡ଼େ କପଡ଼ାରେ। ଦେଇକି ତାକୁ ଭଲସେ ଚିପୁଡ଼ି ଦେବେ। ଦେଖନ୍ତୁ, କେମିତିକା ଛାଟି ଦେଉଛି। ଦେଇକି ତାକୁ ଭଲସେ ଚିପୁଡ଼ି ଦେବେ, ପାଣିକୁ କାଢ଼ିଦେବେ। ଦେଇକି ଗୋଟେ ଗଣ୍ଠି ମାରିକି ଦେବେ, ଟାଇଟ୍ କରି ଗଣ୍ଠି ମାରିଦେବେ। ଦେଖନ୍ତୁ, ଗୋଟେ ଥାଳି ନେଇଛି। ଥାଳିକୁ ଏମିତିକା ଓଲଟେଇ ଦେବେ। ଓଲଟେଇ ଦେଇକି ତା ଉପରେ ଛେନାକୁ ରଖିଦେବେ। ଏମିତିକା କରିକି ରଖିଦେବେ, ସାଇଜ୍ କରିକି ଏମିତିକା ଗୋଲ କରି ରଖିଦେବେ। ତା ଉପରେ ଆଉ ଗୋଟେ ଥାଳି ରଖିଦେବେ। ତା ଉପରେ ଗୋଟେ ଭାରି ଜିନିଷ ରଖିଦେବେ, ଯେମିତିକା ଛେନାରୁ ସବୁ ପାଣି ବାହାରି ଯିବା ପାଇଁ। ହେମଦିସ୍ତା ବାଡ଼ି ହଉ କି ଶିଳପିତା ହଉ କି ଗୋଟେ ଜାଗାରେ ପାଣି ବେଶିକା ରଖିକି ଭାରି ଜିନିଷ ରଖିଦେବେ, ତାହେଲେ ସବୁ ଛେନାରୁ ପାଣି ବାହାରିଯିବ। 30 ମିନିଟ୍ ପରେ ତାକୁ ଏମିତିକା କାଢ଼ିଦେବେ। ଦେଖନ୍ତୁ, କେଡ଼େ ସୁନ୍ଦର ସେଟ୍ ହେଇଯାଇଛି, ସବୁ ପାଣି ବାହାରି ହେଇଛି। ଏବେ ତାକୁ ଗୋଟେ ଥାଳିରେ ରଖିକି ଫ୍ରିଜରେ ରଖିଦେବା ଗୋଟେ ଘଣ୍ଟା ପାଇଁ ସେଟ୍ ହେବା ପାଇଁ। ଫ୍ରିଜରେ ରଖିବେ, ତାହେଲେ ଭଲ ହେବ କାଟି। ଗୋଟେ ଘଣ୍ଟା ପରେ ଫ୍ରିଜରୁ କାଢ଼ି ଆଣିଛି। ଏଇଠି ଦେଖନ୍ତୁ, ପନିରକୁ କପଡ଼ାରୁ ବାହାର କରିଦେଉଛି। ଧୀରେ ଧୀରେ କାଢ଼ିବେ। ଏବେ ଆପଣଙ୍କୁ କାଟିକି ଦେଖେଇବି ପିସେସ୍ରେ।
ଆପଣ ନିଜେ ହିଁ ଦେଖିପାରିବେ ଭିତରଟା କେତେ ଭଲ ଭାବରେ ବାନ୍ଧିଛି। ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି, ବିଲକୁଲ ସେଟ୍ ହେଇଯାଇଛି। ଏବେ ଛୋଟ ଛୋଟ ପିସ୍ରେ କାଟିଦେବା। ଆହୁରି ଛୋଟ ପିସ୍ରେ କାଟିଲେ ବି ପନିର ଭାଙ୍ଗିବନି, ଫାଟିବନି, ପୁରା ପିସ୍ ରହିବ। ନିଜ ଘରେ ବନେଇକି ଦେଖନ୍ତୁ। ଦେଖନ୍ତୁ, ପନିର ପୁରା ମାର୍କେଟ ପରି ଦିଶୁଛି। ଆଶା କରୁଛି ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ରେ ଦବାଇବେ। ଅଲ୍ରେ ଦବାଇଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। Thank you.